ଚିନ୍ତା ବଢ଼ାଇଲା ଅପପୁଷ୍ଟି। 2024-25 ଆର୍ଥିକ ବର୍ଷରେ 98,000ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିପୂରକ ପୁଷ୍ଟି ଯୋଜନା ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ରରେ 300 ଦିନ ଦିଆଯାଉଛି ପୁଷ୍ଟିକର ଖାଦ୍ୟ। କଟକରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ସ୍ୱାୟତ୍ତ ଶାସନ ଦିବସରେ ଶବଦାହ ଚୁଲା ଉଦ୍ଘାଟନ କରିବା ପରେ ବିଜେଡି କର୍ମୀଙ୍କ ନାରାବାଜି, ହଙ୍ଗାମା କଲେ ବିଜେପି କର୍ମୀ। ଦଳୀୟ ପତାକା ଦେଖାଇବା ସହ ଠେଲାପେଲା ପରିସ୍ଥିତି। ବକ୍ସି ବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ବି ହୋହଲ୍ଲା। ଉପକଣ୍ଠରେ ବାର୍ଡ ଫ୍ଲୁ ଆତଙ୍କ ପରେ ରାଜଧାନୀକୁ ବଢ଼ିଲା ସଂକ୍ରମଣ ଭୟ। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବା ପାଇଁ ବିଏମ୍ସିର ପରାମର୍ଶ। ପ୍ରଭାବିତ ଅଞ୍ଚଳରୁ ଚିକେନ କିଣିଲେ ହେବ କାର୍ଯ୍ୟାନୁଷ୍ଠାନ। କୁକୁଡ଼ା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି କିମ୍ବା ଶିଶୁଙ୍କୁ ତୁରନ୍ତ ଡାକ୍ତରଙ୍କୁ ଦେଖାଇବାକୁ ପରାମର୍ଶ। ଚଳିତ ଆର୍ଥିକ ବର୍ଷରେ ଅକ୍ଷତ ରହିବ ଦେଶର ଅଭିବୃଦ୍ଧି। ପୂର୍ବ ଆକଳନ ଅନୁସାରେ 7.2% ଅଭିବୃଦ୍ଧି ହାସଲ କରିବ ଭାରତ। ଭୁବନେଶ୍ୱରରେ ଜାତୀୟ ସିଏ ସମ୍ମିଳନୀରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ଦୃଢ଼ୋକ୍ତି। ଦେଶୀ ମଦ କରୁଛି ମାଲାମାଲ। ଚଳିତ ଆର୍ଥିକ ବର୍ଷରେ ଦେଶୀ ଭାଟିରୁ ଆଦାୟ ହୋଇଛି 227 କୋଟିର ରାଜସ୍ୱ। ବିଧାୟକଙ୍କ ଅଣତାରକା ପ୍ରଶ୍ନର ଉତ୍ତର ଦେଲେ ମନ୍ତ୍ରୀ। ଚିକିଟି ବିଷାକ୍ତ ମଦ ପିଇ ଆଉ ଜଣଙ୍କ ମୃତ୍ୟୁ ପରେ ବିଧାନସଭାରେ ସରକାରଙ୍କୁ ଘେରିଲା ବିଜେଡି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ପ୍ରମିଳା ମଲ୍ଲିକ। ସେପଟେ ରାଜ୍ୟରେ ଆଉ 25ଟି ଅବକାରୀ ଥାନା ଖୋଲିବା ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ବଧୂ ହତ୍ୟା ଅଭିଯୋଗ। ଶ୍ୱଶୁର ଘର ଲୋକେ ଝିଅକୁ ମାରି ମାଟିରେ ପୋତି ଦେଇଥିବା ସୂଚନା ଦେଲେ। ଥାନାରେ ମାମଲା। ଅଭିଯୋଗ ପରେ ମାଟି ଖୋଳି ଶବ ବାହାର କଲା କୁତ୍ରା ପୁଲିସ।